ସବୁଥିରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ହାତ ରହୁଛି। କେଉଁଠି ପୁଲିସ ଲଗାଇ କେସ୍କୁ ରଫାଦଫା କରାଯାଉଛି ତ ଅନ୍ୟ କେଉଁଠି ଅଭିଯୋଗ ହେଉଛି, ହେଲେ କାର୍ଯ୍ୟାନୁଷ୍ଠାନ ଓ ତଦନ୍ତରେ ପୁଲିସ ପଛଘୁଞ୍ଚା ଦେଉଛି। ବିଜେଡି ସରକାରଙ୍କ ଆଶୀର୍ବାଦର ହାତ ଯୋଗୁଁ ସବୁ କେଳେଙ୍କାରୀରୁ ଅରୁଣ ସାହୁଙ୍କ ସହଯୋଗୀଙ୍କ ନାଁକୁ ଅତି ସହଜରେ ହଟାଇ ଦେଉଛି ନୟାଗଡ଼ ପୁଲିସ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ପରୀ ଅପହରଣ ଓ ହତ୍ୟା ଘଟଣାରେ ଚର୍ଚ୍ଚାରେ ରହିଥିବା ନୟାଗଡ଼ ଜିଲ୍ଲା ଏବେ ପୁଣି ଚର୍ଚ୍ଚାରେ। ଆଉ ଏହି ଦ୍ୱିତୀୟ ଘଟଣାରେ ପୁଣି ଥରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ଦୁଇ ସହଯୋଗୀ ଏକ ସ୍କୁଲ ଛାତ୍ରୀଙ୍କୁ ଦୁଇଥର ଦୁଷ୍କର୍ମ କରିଛନ୍ତି, ଯାହା ନେଇ ପୀଡ଼ିତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୁଲିସ ଅଭିଯୁକ୍ତଙ୍କୁ ନ ଧରି ପୀଡ଼ିତାଙ୍କ ପରିବାରକୁ ହଇରାଣ କରୁଛି। ସୂଚନା ଅନୁସାରେ, ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଜଣେ ନାବାଳିକା ସ୍କୁଲ ଛାତ୍ରୀଙ୍କୁ ବାଟରୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ ଦୁଇ ବିଜେଡି କର୍ମୀ। ଏହି ଘଟଣା ପରେ ନାବାଳିକାର ପରିବାର ଲୋକେ ପୁଲିସରେ ମାମଲା ଦାୟର କରିଥିଲେ। ପୁଲିସ କିନ୍ତୁ ତଦନ୍ତ ନ କରି ଓଲଟା ପୀଡ଼ିତାଙ୍କ ପରିବାର ନାଁରେ ମାମଲା ରୁଜୁ କରିଥିଲା। ତେଣୁ ପୁଲିସର ସାହାଯ୍ୟ ପାଇ ନାବାଳିକାକୁ ପୁଣି ଥରେ ଦୁଷ୍କର୍ମ କରିବାକୁ ସାହସ କରିଥିଲେ ଦୁଇ ବିଜେଡି କର୍ମୀ ଏବଂ ପୀଡ଼ିତାଙ୍କ ପରିବାରକୁ ଧମକ ବି ଦେଇଥିଲେ, ମୁହଁ ଖୋଲିଲେ ପରୀ ଭଳିଆ ମାରିକି ଫୋପାଡ଼ି ଦେବେ। ଏପରିକି ସେମାନେ ଅରୁଣ ସାହୁଙ୍କ ଲୋକ ଓ ସେମାନଙ୍କର କେହି କିଛି କରିପାରିବେ ନାହିଁ ବୋଲି ଧମକ ଦେଇଥିଲେ। ଚର୍ଚ୍ଚା ହେଉଛି କି ଅରୁଣ ସାହୁଙ୍କ ଚାପ ଯୋଗୁଁ ହିଁ ଏଯାଏଁ ଦୁଇ ଅଭିଯୁକ୍ତଙ୍କୁ ହାତ ମାରୁନାହିଁ ନୟାଗଡ଼ ପୋଲିସ। ଏହି ଘଟଣାରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ କି ଅପରାଧରେ ସମ୍ପୃକ୍ତ ଥିବା ବିଜେଡି ନେତାଙ୍କୁ ପୁଲିସ କିଭଳି ସୁରକ୍ଷା ଦେଉଛି ଏବଂ ଅରୁଣ ସାହୁ କିଭଳି ଅଭୟବର ଦେଉଛନ୍ତି। ତେବେ ଏହି ଘଟଣା ଅରୁଣ ସାହୁଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ପରୀ ମାମଲାରେ ମଧ୍ୟ ସମ୍ପୃକ୍ତି ଥିବା ନିଜ ସହଯୋଗୀଙ୍କୁ ସୁରକ୍ଷା ଦେଇଥିଲେ ଅରୁଣ ସାହୁ। ତେଣୁ ଏହା ସ୍ପଷ୍ଟ ଯେ ଅରୁଣ ସାହୁଙ୍କ ସହଯୋଗ ପାଇଁ ହିଁ ବ୍ୟଭିଚାରୀ ବିଜେଡି ନେତାମାନେ ଏଭଳି କେଳେଙ୍କାରୀ କରିବା ପାଇଁ ସାହସ ପାଉଛନ୍ତି ଏବଂ ଅରୁଣ ନିଜେ ନୟାଗଡ଼ରେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରୁଛନ୍ତି। ଏହାଯୋଗୁଁ ନୟାଗଡ଼ରେ।